ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଆଜି ଟିକେ ଆଇଁଷ ଟିକେ ପାଟିକୁ ଯିବ, କାହିଁକି ନା ଆମର କାକା ଯେଉଁ ମରିଯାଇଥିଲା, ତାର ଶୁଦ୍ଧିକ୍ରିୟା ଏକା ସରିଯାଇଛି କାଲି। ତ ଆଜି ଆମ ଯେଉଁ ପୋଖରୀରେ ଆମର ମାଛ ତ ମାନେ ଛଡ଼ା ହେଇଥିଲା, ତ ସେଠି ଆମର ବର୍ତ୍ତମାନ ମାଛ ଧରିବା। ତ ଚାଲନ୍ତୁ, ବାବା ଯାଇଛି ଜାଲ ନେଇକି, ସେପଟେ ମାଛ କେମିତି ଧରୁଛି ସବୁ କିଛି ଦେଖିବା ଏବଂ ତାପରେ ଆଜି ମାଛ ଖାଇବା, କାହିଁକିନା ବହୁତ ଦିନ ହେଲା ମାଛ ଖାଇନି। ତ ମୁଣ୍ଡରେ ଦେଖୁଥାନ୍ତୁ, ତ ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ବର୍ତ୍ତମାନ ଦାଢ଼ି ଚୁଟି କିଛି ନାହିଁ, ସବୁ କିଛି ଚାଲିଯାଇଛି। ତ ଚାଲ ଦେଖିବା କେମିତି ମାଛ ଧରୁଛି ବାପା। ତ ଚାଲନ୍ତୁ। ହେ ପାଙ୍ଗାସ ନାହିଁ। ତ ବାପା ପୋଖରୀକି ଯାଇକି ଆଗ ଜାଲ ପକେଇ ଦେଇଛି, ଦେଖି ମାଛ ନେଇକି ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ତ ସବୁ କିଛି ଦେଖିବେ ଆପଣ, ପୁରା ଲାଗି ରୁହନ୍ତୁ। କି ମାଛ ଭଲ ଭଲ ଦେଖିବେ, ସବୁ କିଛି କ'ଣ କ'ଣ ମାଛ ଅଛି ସବୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ମାଛ ଆସିଗଲା, ମାଛ। ଏ ବହନି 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 ମାଛ, ବହନି ମାଛ। ମାଛ ଆସିଗଲା, ମାଛ। ସେ ଉପରକୁ ଯାଅ, ଉପର।
ଛାଡ଼ିବି ତ।
ଏ ବାଡ଼ି ଏ ବାଡ଼ି ଏମିତି ରାଖ ମୋରେ।
ନାଞ୍ଜିଆ କାଟିଦେଲ କିଏ?
କିଏ?
ନାଜ କାଟିଛି।
କିଏ ନାଜ କାଟିବ?
ସେଇ ଏ ନାଜ ନାହିଁ।
କିଏ?
ମରିଆ, ଏଇଟା ମରିଆ। ପେଟ ଭାସିଦେଲ, ସେ ପେଟ ଭାସିଦେଲ।
ଏ ନା, ପାଣି ସାର୍ ଛୋଟିଆଟା, ବାଲ୍ଟିଟା ଛୋଟଟା।
ନା, ତଥାପି ପେଟ ଭାସିଯିବ ନା।
ବାଲ୍ଟିଟା ଛୋଟ।
ହଁ, ସେଇ ଛୋଟିଆ ବଣା କଟା ହେଲେ ଦେଖ।
ଚାରିଟା ହେଲା।
କଟା?
2, 3, 4, 5ଟା ହେଲା।
ଧୂଳି I ନବା ଧୂଳି ମାଛ ହାଇ ହାଇ ର ଘାଣ୍ଟି ସିନି ତାকে ଫୁଙ୍କିଆ ଫୁଙ୍କିଆ ଦେଇ ଦେଖି।
ଠିକ ଏଥର ଠିକ। କତରା ନେବି, କତରା ଛାଡ଼ିବି?
ଦେଖା ଦେଖି।
ଏଇ କତରା ମାଛ ରାଖି, କତରା ଛାଡ଼ିବି? ମାଛ କତରା ରାଖି ଛାଡ଼ିବି? କାଇ କାଇ ଗଲ ମାମା, କାଇ ଗଲ? କତରା ରାଖି, କତରା ଛାଡ଼ିବି?
ମାଛ ମାଛ, ଏଇ ମାଛ, ଶାଗ।
ଭାଇ ଗଲା କାଡ଼େ?
ବର୍ତ୍ତମାନ ଆମର ମାଛ ସବୁ କାଟା ସରିଗଲାଣି। ଦେଖନ୍ତୁ, ରୋହି ମାଛ ସବୁ ଏବେ ୟାକୁ ବର୍ତ୍ତମାନ ଛାଙ୍କା ଚାଲିବ, ତାପରେ ରୋଷେଇ ହେବ। ତ ଭାତ ଆମର ବସିଗଲାଣି। ଆଉ ଏପଟ ସାଇଡ଼୍ରେ ଆମର ଦେଖନ୍ତୁ, ଆମର ଶାଗ ବର୍ତ୍ତମାନ ଏପଟ ସାଇଡ଼୍ରେ ହେଉଛି। ତ ଏଠି ନାନୀ ବସିଛି, ସେପଟେ ଭାଉଜ ବସିଛି, ଏ ବାନ୍ଧିଦି ବସିଛି। ଶାଗ ସବୁ ଆଇଲା, ମାଛ ସେପଟରେ, ଏପଟେ ଶାଗ, ତ ସବୁ କିଛି ହେବ। ତ ଆଜି ରାନ୍ଧାରାନ୍ଧି ହଉ। ଆଉ ଏପଟେ ଆମର ରାଜ ବସିଛି ଦୋଳିରେ, ମୋବାଇଲ ନେଇକି ବସିଛି। ମୋବାଇଲ ନହେଲେ ଗୋଟେ ଗୋଟେ ହେବନି। ତ ସମସ୍ତେ ଗୋଟେ ଗୋଟେ ମୋବାଇଲ ନେଇକି ବସିଛି। ଆହୁରି ଜଣେ ଦେଖନ୍ତୁ, ସେ ବି ମୋବାଇଲ ନେଇକି ଦେଖୁଛି। ଏପଟେ ଇଏ ଦୋଳିରେ ବସିଛି ରାଜ, ଏ ଦୋଳିରେ ବସିଛି। ଆଉ ଏପଟେ ଆମର ଭଣଜା ଛୁଆ ବି ଅଛି, ଦେଖିବେ ଭଣଜା ଛୁଆ ବି। ତ ସେ ବି ଦୁଇ ଜଣ ଏଠି ତମର କାଟିଯାଉ କାଟିଯାଉ। ତ ସେପଟେ ଚାଲ, ସେପଟେ ଦେଖିବା ଆମର ଭଣଜା ଛୁଆ, ସେ ଗୋଟେ ମୋବାଇଲ ନେଇକି ଆମର ବସିଛି। ଏ ଗୋଟେ ମୋବାଇଲ ନେଇକି ଶୋଇ ପଡ଼ୁଛି ଏକାଥରେ ମୋବାଇଲ ଦେଖିବା ପାଇଁ। ଆଉ ଜଣେ ଭିତରେ, ଚାଲ ଦେଖିବା, ସେ ବି ମୋବାଇଲ ନେଇକି। ଏ ଏଠି ଆମର ରାଜ ବସିକି ଏକଲା ମୋବାଇଲ ଦେଖୁଛି ନା କି? ବାପା ବାଇ ବାଇ କରିଦେ ବାପା। ତ ଇଏ ତାର ଏଠି ମୋବାଇଲ ଦେଖୁଛି, ଦେଖୁ। ଚାଲ ବାହାରକୁ ଯିବା। ତାପରେ ଆମର ଆସିଲା କ'ଣ ଦେଖିବା ଶ୍ୱଶୁର ଘରୁ। ଆଉ ଦେଖ, ବାଦାମ, ପଣସ, କଖାରୁ। ଏସବୁ ରୋଷେଇ ହେବ ବର୍ତ୍ତମାନ, ତା ପାଇଁ ବର୍ତ୍ତମାନ ଚାଲିଛି। ସୁଜୁନା ଦଣ୍ଠା ଝୋଳ ହବ।
ଜାଣିନି। ଆଉ ହେଲା ଇଏ
ବୋଇତାଳୁ ଦଣ୍ଠା। ଭାତ ହାଣ୍ଡି ଆମର ଭାତ ଫୁଟିଗଲାନି, ମାଛ ବି ଆମର ହେଇଗଲାନି।
ନାଇଁ ନା, ଭିଡିଓ ପକଉଛି ଗୋଟେ ସେ ତା ସ୍ୱାମୀ। ସେଇ ଦି ଜଣ ବଢିଆ କରେ ନାଇଁ?
ହଁ।
କିନ୍ତୁ ମଣ୍ଟୁ ତ ତାର ଇଏ ଆଉ ଗୋଟେ ନାଇଁ ନା ଫଟା ହେଇଯିବ।
ୟାକୁ ଆଉ ଏଠି ଆମର ତ କିସ ହେଇଥିଲା, ଛାଙ୍କା ହେଇଥିଲା ନା କିସ ସରିଯାଇଛି ନା କିସ? ଏଇର କିସ ପାମ୍ପଡ଼, ଏ କିସ ପାମ୍ପଡ଼। ହଁ, ତ ମୋ ପାଇଁ ପାମ୍ପଡ଼ ଆସିଗଲା, ତ ପାମ୍ପଡ଼ ଟେଷ୍ଟ କରିଦେବା। ସେତେବେଳେ ସକାଳୁ ସକାଳୁ ମୁଁ ପଳେଇଥିଲି ବେପାରକୁ। ତ ବେପାରରୁ ଆସିଲା ବେଳକୁ ସବୁ କିଛି ହେଇଛି। ତ ସେପଟ ସାଇଡ଼ରୁ ସହରରୁ ଆଣା ହେଇଥିଲା ଆମର ପଣସ ଆଉ ଦଣ୍ଟା ଆଉ ସବୁ ଶାଗ ଫାଗ ଆଣା ହେଇଥିଲା। ତ ସେ ସବୁ କୁଟାକୁଟି ଚାଲିଛି। ଆଉ ଏବେ ବର୍ତ୍ତମାନ ପାମ୍ପଡ଼ ମିଳିଗଲା, ତ ପାମ୍ପଡ଼ ଆଗ ଖାଇସାରେ। ମୁଣ୍ଡରେ ବାଳ ନାହିଁ, ସେଥିପାଇଁ କେମିତି ଦୃଷ୍ଟି ଆପଣମାନେ କମେଣ୍ଟ କରିବେ। ଠିକ ଅଛି, ଚାଲନ୍ତୁ।
ମୋର ଶସ ବି ଦିଛେ ମୋର ହଇଆ।
ଡିଜେ ଗାଡ଼ି, ଡିଜେ ଡିଜେ। ଏଠି ଗୋଟେ ମୋବାଇଲ, ଏଠି ଗୋଟେ ମୋବାଇଲ, ଜାଣିଛ? ସବୁ ମୋବାଇଲ ଧରିକି ସବୁ ବୁଲୁଛୁ ଖାଲି। ହେଁ ନା।
ଥଣ୍ଡା ଖାଇବାକୁ ତା ମନଟାକୁ।
ତ ବର୍ତ୍ତମାନ ଗାଇସ୍, ଆମେ ବର୍ତ୍ତମାନ ଯାଉଛୁ, ଦେଖନ୍ତୁ ନେଇକି ଆମର ଯେଉଁ ଗଡ଼ିଆ ଅଛି, ସେଇ ଗଡ଼ିଆରେ ବର୍ତ୍ତମାନ ଖାଦ୍ୟ ଦେବା ପାଇଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଏଇଟା ସବୁ ଅଛି, ଏଇଟା ସବୁ ଅଛି। ତ ଏ ନେଇଯିବା। ତ ଆମର ପୋଖରୀ ସେପଟେ ଅଛି, ଢାଳି ଦେଇକି ଆସିବା, ଚାଲନ୍ତୁ। ତ ବର୍ତ୍ତମାନ ଆମର ଖାଦ୍ୟ ଆସିଗଲା। ତ ଏ ଖାଦ୍ୟ ସବୁ ଏଥିରେ ଗଡ଼ିଆରେ ପକେଇବା, ତାପରେ ମାଛ ଖାଇବ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଖାଦ୍ୟ ଦେବା ମାଛକୁ। ଏସବୁ ଖାଦ୍ୟ ଦେନେ ମାଛ ସବୁ ଆସିବ ଖାଇବା ପାଇଁ। ତ ଏବେ ସବୁ ଦେଖନ୍ତୁ, ଖାଲି ଆଉ ମୁଢ଼ି ଏକା ସବୁ ଅଛି। ଏତିକ ମୁଢ଼ି ଏକା ଦେଇଥିଲା ପରେ କେମିତି ଦେଖିବା ସବୁ। ଏବେ ଟିକେ ବସିକି ଦେଖିବା କେମିତି ଆସୁଛି, ମାଛ ସବୁ ଖାଉଛି ଦେଖିବା। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ ମାଛ ସବୁ କେମିତି ଖାଉଛି, ଆପଣମାନଙ୍କୁ ଦେଖେଇବି। ଏ ଦେଖ, ଏବେ ମାଛ ଆସିବା ଷ୍ଟାର୍ଟ ହେଇଯାଇଛି।
ଆସିଛି। ଏଥିରେ ମାଛ ସବୁ ଆସିଯାଇଛି ଖାଇବା ପାଇଁ। ଦେଖ, ବହୁତ ସୁନ୍ଦର ଭାବରେ ମାଛ ଆସୁଛି ବର୍ତ୍ତମାନ ଖାଇବା ପାଇଁ। ଦେଖନ୍ତୁ, ଏଇଗୁଡ଼ାକ ଦେଖିବାକୁ ବହୁତ ଭଲ ଲାଗେ, ପୁରା ମଜାଦାର ଲାଗେ। ଦେଖନ୍ତୁ କେମିତିକା ସବୁ ହେଉଛି। ସେପଟ ସାଇଡ଼୍ଟା ଆମର କନା ଘେରା ହେଇଛି, କାହିଁକିନା ମାଛ ସବୁ ସେପଟୁ ପଳେଇଯିବ ନା, ସେପଟ ସାଇଡ଼୍ଟା ଫାଙ୍କା ଅଛି, ତ ସବୁ ଘେରା ହେଇଛି ମାଛ। ଦେଖନ୍ତୁ, ଦେଖ। ତ ଚାଲନ୍ତୁ, ଆଉ ଏଠି ଡେରି କରିବାନି, କାହିଁକିନା ଆମର ସେପଟ ସାଇଡ଼୍ରେ ଆମର ମାଛ ଯେଉଁ ଧରା ହେଇଥିଲା ସକାଳୁ, ତ ସେ ମାଛ ଆମର ଝୋଳ ହେଇଯାଇଛି, ତ ଭାତ ଖାଇବା। ତ ଚାଲ, ସେଠି କ'ଣ ହେଉଛି ସବୁ କିଛି ଦେଖିବା। ଆଉ ବେଶୀ ଏଠି ଦେଖିବାନି, ଏଠି ଆଉ ବେଶୀ ବଡ଼ କରିବାନି। ତ ଚାଲନ୍ତୁ, ସେଠି ଯାଇକି ଦେଖିବା। ଠିକ୍ ଅଛି। ତ ବର୍ତ୍ତମାନ ଆମର ଭାତ ଖାଇବା। ତ ବସି ପଡ଼ିଲେ ଭାତ ପାଇଁ ବର୍ତ୍ତମାନ ହେଇଗଲାନି। ଏପଟେ ଭାତ ଖାଉଛି, ମୁଁ ଖାଇବି, ଆମର ରାଜ ବସିବ, ରାଜ ଖାଇବ। ବାପା ଖାଇବୁନି ଭାତ? ବସି ପଡ଼, ବସି ପଡ଼। ତ ଦେଖନ୍ତୁ, ଆମର ବର୍ତ୍ତମାନ ସବୁ କିଛି ହେଇଯାଇଛି ରେଡ଼ି। ଆମର ବର୍ତ୍ତମାନ ଖାଇଦେବା। ତ ଖାଇସାରିକି ତ ଆଉ ଭିଡ଼ିଓକୁ ବେଶୀ ବଡ଼ କରିବାନି। ତ ଦେଖନ୍ତୁ, ମୋର ମାଛ ଭାତ ସବୁ କିଛି ହେଇଛି, ନାନୀ ଏକା ବସିଛି ସମସ୍ତେ। ତ ଚାଲନ୍ତୁ, ଆଜିକା ପାଇଁ ଏଇଠି ରହୁଛୁ। ତ ନେକ୍ସଟ ଭିଡ଼ିଓ ଆଉ ଥରେ ଆସିବ। ଜୟ ଜଗନ୍ନାଥ।